ରାଜ୍ୟସଭାରେ ପ୍ରସଙ୍ଗ ଉଠିବା ସହିତ ଗୃହ କାର୍ଯ୍ୟ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ହଙ୍ଗେରୀ ଆମେରିକୀୟ ବ୍ୟବସାୟୀ ଜର୍ଜ ସୋରୋସଙ୍କ ମଧ୍ୟରେ ସଂଯୋଗ ରହିଛି ବୋଲି ଅଭିଯୋଗ ଆଣି ବିଜେପି ଗୃହରେ ପ୍ରବଳ ହଙ୍ଗାମା କରିଛି। ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ତେବେ ବିରୋଧୀ ଦଳର ନେତାମାନେ ବିଜେପିର ଅଭିଯୋଗକୁ କିନ୍ତୁ ପ୍ରତ୍ୟାଖ୍ୟାନ କରିଛନ୍ତି। କଂଗ୍ରେସ ସାଂସଦ କାର୍ତ୍ତି ଚିଦାମ୍ବରମ ବିଜେପିର ଅଭିଯୋଗକୁ ଖଣ୍ଡନ କରି ସେମାନଙ୍କୁ ଅନ୍ଧାର କଳ୍ପନା ବୋଲି କହିଛନ୍ତି। ସେପରି ସମାଜବାଦୀ ପାର୍ଟିର ସାଂସଦ ରାମଗୋପାଳ ବର୍ମା ମଧ୍ୟ ଏହାକୁ ଅସ୍ୱୀକାର କରିଛନ୍ତି ଏବଂ ବିଜେପିର ଏପରି ଅଭିଯୋଗ ଏକ ନୀତିଦିନିଆ କଥା କହିଛନ୍ତି। ସୋନିଆଙ୍କ ବିରୋଧରେ ଏପରି ଏକ ଅଭିଯୋଗ ଆଣିବା ସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏହାକୁ ରାଜନୈତିକ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ଉପରେ ମୁଁ ରାଜନୀତି କରିବା ପାଇଁ ଚାହୁଁନାହିଁ। ସୋନିଆ ଗାନ୍ଧୀ ଏବଂ ଜର୍ଜ ସୋରୋସଙ୍କ ମଧ୍ୟରେ ସଂଯୋଗ ଗମ୍ଭୀର ଅଟେ ବୋଲି ରିଜିଜୁ ଦର୍ଶାଇଛନ୍ତି। ଜର୍ଜ ସୋରୋସଙ୍କର ଫାଉଣ୍ଡେସନ ଦ୍ୱାରା ଆର୍ଥିକ ଅନୁଦାନ ପ୍ରାପ୍ତ ସୋନିଆ ଗାନ୍ଧୀଙ୍କର ସମ୍ପର୍କ ରହିଛି ବୋଲି ବିଜେପି ଅଭିଯୋଗ ଆଣିଛି। ଶାସକ ଦଳ ଦାବି କରିଛି ଯେ ଜର୍ଜ ସୋରୋସଙ୍କର ସଂସ୍ଥାଗୁଡ଼ିକ କାଶ୍ମୀରକୁ ଭାରତରୁ ପୃଥକ ବୋଲି ବିବାଦୀୟ ଆଭିମୁଖ୍ୟକୁ ସମର୍ଥନ କରିଥିବା ବେଳେ ସୋନିଆ ଗାନ୍ଧୀ ତା ସହିତ ସମ୍ପର୍କ ରଖିଛନ୍ତି। Forum of Democratic Leader of Asia Pacific Foundation ସହ ସଭାପତି ଭାବରେ ସୋନିଆ ଗାନ୍ଧୀଙ୍କର ଅତୀତର ଭୂମିକା ବିଜେପି ଦାବି କରିଛି। ଏହା ସହିତ ଦଳ ରାଜୀବ ଗାନ୍ଧୀ ଫାଉଣ୍ଡେସନ ସରୋସ ସଂଯୁକ୍ତ ସଂଗଠନ ମଧ୍ୟରେ ସହଭାଗିତାକୁ ଘରୋଇ କାର୍ଯ୍ୟରେ ବିଦେଶୀ ପ୍ରଭାବର ପ୍ରମାଣ ବୋଲି ସୂଚିତ କରିଛି।
Shri Rao
ତେବେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଇଏ ପ୍ରସଙ୍ଗ ଉଠିଛି। ଏହାକୁ ନେଇ କେଉଁଭଳି ଭାବରେ ବିଜେପି ହଙ୍ଗାମା କରିଥିବା ବେଳେ ଅନ୍ୟପଟେ ବିରୋଧୀ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ଘଟଣାକୁ ନେଇ ଦିନ ତମାମ ଦେଖିବାକୁ ମିଳୁଛି ତାତି। ଉଭୟ ଲୋକସଭା ରାଜ୍ୟସଭାରେ ପ୍ରସଙ୍ଗ ଉଠିଛି। ଗୃହ କାର୍ଯ୍ୟ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ହଙ୍ଗେରୀ ଆମେରିକୀୟ ବ୍ୟବସାୟୀ ଜର୍ଜ ସୋରୋସଙ୍କ ଭିତରେ ସଂଯୋଗ ରହିଛି ବୋଲି ଅଭିଯୋଗ ଆଣି ବିଜେପି ଗୃହରେ ପ୍ରବଳ ହଙ୍ଗାମା କରିଛି।
Shri